ସିକିମକୁ ମିଳିଲା ପ୍ରଥମ ଏୟାରପୋର୍ଟ। ସମୁଦ୍ର ପତନରୁ 4500 ମିଟର ଉଚ୍ଚ ପାହାଡ଼ ଶିଖରରୁ ଉଡ଼ିଲା ବିମାନ। ଦେଶର 100ତମ ବିମାନ ବନ୍ଦରକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। କହିଲେ, 68 ବର୍ଷରେ 65, ଗତ 4 ବର୍ଷରେ ଦେଶରେ ହୋଇଛି 35ଟି ଏୟାରପୋର୍ଟ। ଗୋଟିଏ ସପ୍ତାହ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲା ଆଉ ସୁପ୍ରିମ ଫୈସଲା। ଅକ୍ଟୋବର 2ରେ ଅବସର ନେବେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଦୀପକ ମିଶ୍ର। ସର୍ବୋଚ୍ଚ ଅଦାଲତରେ ଆସିବ ରାଜନୀତି, ଧର୍ମ ଓ ସମାଜ ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ଓ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ରାୟ। ମାଳଦ୍ୱୀପରୁ ଆସିଲା ଭଲ ଖବର। ଭାରତର ବନ୍ଧୁ ମହମ୍ମଦ ସୋଲିହି ହେବେ ପରବର୍ତ୍ତୀ ରାଷ୍ଟ୍ରପତି। ନିର୍ବାଚନରେ ପରାସ୍ତ ହେଲେ ଚୀନ ସମର୍ଥକ ଅବଦୁଲ୍ଲା ୟମିନ। ପଡ଼ୋଶୀ ଦେଶରେ ଦୂର ହେବ ଏକଛତ୍ରବାଦ ଶାସନ। ପ୍ରଥମେ ମୋଦି, ତାପରେ ଶାହା। ପୁରୀରେ ବିଜେପି ମହିଳା କାର୍ଯ୍ୟକର୍ତ୍ତା ସଭାରେ ବିଜେଡି ସରକାରଙ୍କୁ ଜୋରଦାର ଆଟାକ୍। କହିଲେ, ମହିଳାଙ୍କୁ ଦୁର୍ବ୍ୟବହାରରେ ଓଡ଼ିଶା 1 ନମ୍ବର। 4 ବର୍ଷରେ 14 କର୍ମୀଙ୍କୁ ହତ୍ୟା। ବିଜେଡି କହିଲା, ପଡ଼ିବନି ଫରକ। ଧାନ ଦେବାର 72 ଘଣ୍ଟା ଭିତରେ ଚାଷୀଙ୍କୁ ମିଳିବ ପ୍ରାପ୍ୟ। ପରିବାରରେ ମୁଣ୍ଡ ପିଛା 5 କେଜି ଧାନ ରଖିବା ବ୍ୟବସ୍ଥା ଉଚ୍ଛେଦ। ନୂଆ ଧାନ ସଂଗ୍ରହ ନୀତିରେ ମୋହର ମାରିଲା କ୍ୟାବିନେଟ୍। ଠିକା ସଂସ୍ଥାକୁ ଦିଆଯିବ ନାହିଁ ଆମ ଗାଁ ଆମ ବିକାଶ ପ୍ରକଳ୍ପ କାର୍ଯ୍ୟ। ନମସ୍କାର, କିଛି ଇଣ୍ଟରେଷ୍ଟିଂ ଖବର ସହିତ ଫୋକସ୍ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ଗୋଟିଏ ସପ୍ତାହ କିନ୍ତୁ ଅନେକ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ମାମଲା ଆଉ ସୁପ୍ରିମ ଫੈସଲା। ଆମେ କହୁଛୁ ସର୍ବୋଚ୍ଚ ଅଦାଲତରେ ଆଗାମୀ ଏକ ସପ୍ତାହର କାର୍ଯ୍ୟସୂଚୀ ଓ ଅକ୍ଟୋବର 2 ତାରିଖରେ ଅବସର ନେବାକୁ ଥିବା ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ କଥା। ଆଗାମୀ ଲୋକସଭା ନିର୍ବାଚନ ପୂର୍ବରୁ ସୁପ୍ରିମକୋର୍ଟ ଆଗାମୀ ଗୋଟିଏ ସପ୍ତାହ ମଧ୍ୟରେ ଦେଶର ରାଜନୀତି, ଧର୍ମ, ସମାଜ ସହିତ ଜଡ଼ିତ କେତେକ ଗୁରୁତ୍ୱପୂର୍ଣ୍ଣ ଆଉ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ରାୟ ପ୍ରକାଶ କରିବେ। ଏଥିରେ କିଭଳି କରିଛି ମାମଲା ରହିଛି, ଯାହା ନ୍ୟାୟପାଳିକା ଉପରେ ବି ବ୍ୟାପକ ଭାବରେ ପ୍ରଭାବ ପକାଇଛି।
आने वाला सप्ताह काफी अहम रहने वाला है, क्योंकि देश की सबसे बड़ी अदालत सुप्रीम कोर्ट कई बड़े अहम मुद्दों पर अपना फैसला सुनाने जा रही है। क्योंकि चीफ जस्टिस दीपक मिश्रा 2 अक्टूबर को रिटायर होने वाले हैं और अपने रिटायरमेंट से पहले वो कई अहम मुद्दों पर अपना फैसला सुनाएंगे।
ଦେଶର ନ୍ୟାୟପାଳିକା ନିମନ୍ତେ ଆଗାମୀ ସପ୍ତାହ ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାରଣ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ଅବସର ନେବା ଆଗରୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ରାୟ ଶୁଣାଇବାକୁ ଯାଉଛନ୍ତି। ଆଉ ଯେଉଁ ମାମଲାଗୁଡ଼ିକର ଶୁଣାଣି ହେବ, ତାର ପ୍ରଭାବ ସିଧାସଳଖ ଆମ ସମାଜ ଓ ଆମ ଜୀବନ ଉପରେ ପଡ଼ିବ। ନଜର ପକାଇବା କେଉଁ ମାମଲାଗୁଡ଼ିକ ଉପରେ ସୁପ୍ରିମକୋର୍ଟ ରାୟ ଶୁଣାଇବାକୁ ଯାଉଛନ୍ତି। ଅଯୋଧ୍ୟା ମନ୍ଦିର ବିବାଦ, ଆଧାର, ପଦୋନ୍ନତିରେ ସଂରକ୍ଷଣ, ବ୍ୟଭିଚାର, କେରଳର ସାବରୀମାଳା ମନ୍ଦିରରେ 10ରୁ 50 ବର୍ଷୀୟ ମହିଳାଙ୍କ ପ୍ରବେଶ ନିଷେଧ, ଏହାସହ କୋର୍ଟ କାର୍ଯ୍ୟର ସିଧା ପ୍ରସାରଣ, ଦାଗୀ ନେତାଙ୍କ ଉପରେ ପ୍ରତିବନ୍ଧକ, ସାଂସଦ ବିଧାୟକଙ୍କ ଓକିଲାତି ପ୍ରସଙ୍ଗରେ ସୁପ୍ରିମକୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି।
ये कहना गलत नहीं होगा कि इनमें से कुछ ऐसे भी फैसले होंगे जो आगामी 2019 के लोकसभा चुनाव में बड़ा मुद्दा बन सकते हैं। हालांकि इन फैसलों पर जहां एक और राजनीतिक प्रतिक्रियाएं आएंगी, वहीं इसके साथ ही साथ समाज पर भी इन बड़े फैसलों का व्यापक असर देखने को मिल सकता है।
ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ଅକ୍ଟୋବର 2 ତାରିଖରେ ଅବସର ନେବେ। ଅବସର ପୂର୍ବରୁ ନିଜେ ଶୁଣାଣି କରୁଥିବା ମାମଲାର ରାୟ ପ୍ରକାଶ କରିବେ। ଏଥିରେ ଏମିତି କିଛି ମାମଲା ରହିଛି ଯାହା ନ୍ୟାୟପାଳିକା ଉପରେ ବ୍ୟାପକ ପ୍ରଭାବ ପକାଇଛି। ଏହିପରି ପ୍ରାୟ 9ଟି ମାମଲାରେ ରାୟ ଶୁଣାଇ ପାରନ୍ତି supreme court. Bureau report, News 18 Odia.
ମାଳଦ୍ୱୀପ ରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହୋଇଛନ୍ତି ନେତେ ଇବ୍ରାହିମ ମହମ୍ମଦ ସୋଲିହ। ପରାସ୍ତ ହୋଇଛନ୍ତି ଚୀନ ସମର୍ଥକ ଅବଦୁଲ୍ଲା ୟମିନ। ଏହାକୁ ଭାରତ ପାଇଁ ଗୋଟେ ବଡ଼ ବିଜୟ ବୋଲି କୁହାଯାଉଛି, ଆଉ ଚୀନ ପାଇଁ ବଡ଼ ଝଟକା ବୋଲି ବି କୁହାଯାଉଛି। ଆମେ ଇବ୍ରାହିମ ମହମ୍ମଦ ସୋଲିହିଙ୍କୁ ଅନ୍ତରରୁ ଅଭିନନ୍ଦନ ଜଣାଉଛୁ। ଏହା କେବଳ ମାଳଦ୍ୱୀପରେ ଗଣତାନ୍ତ୍ରିକ ଶକ୍ତିର ବିଜୟ ନୁହେଁ, ବରଂ ସେଠାରେ ଗଣତନ୍ତ୍ର ଆଉ ଆଇନର ଶାସନ ପ୍ରତି ଦୃଢ଼ ପ୍ରତିବଦ୍ଧତାର ପ୍ରମାଣ କରୁଛି।
ଏବେ ଭାରତର ପଡ଼ୋଶୀ ଦେଶ ମାଲଦ୍ୱୀପରେ ଗଠନ ହେବ ଏକ ନୂଆ ସରକାର। ନିର୍ବାଚନରେ ଜାଲିଆତି ଓ ଗଡ଼ବଡ଼ିର ଆଶଙ୍କା ଭିତରେ ବିରୋଧୀ ନେତା ଇବ୍ରାହିମ ମହମ୍ମଦ ସୋଲିହ ଜିତି ନେଇଛନ୍ତି ନିର୍ବାଚନ। ଆଉ ତାଙ୍କର ବିଜୟ ଏକଥା ପ୍ରମାଣିତ କରିଛି ଯେ ମାଲଦ୍ୱୀପର ଜନତାଙ୍କର ସେ ହିଁ ହେଉଛନ୍ତି ପ୍ରଥମ ପସନ୍ଦ। ଏକଛତ୍ରବାଦ କୁହାଯାଉଥିବା ଅବଦୁଲ୍ଲା ୟମିନଙ୍କୁ ହରାଇ ସମସ୍ତଙ୍କୁ ଚମକାଇ ଦେଇଛନ୍ତି ସୋଲିହ। ତାଙ୍କୁ ମିଳିଛି ପ୍ରାୟ 52% ଭୋଟ। ସୋଲିହଙ୍କ ବିଜୟକୁ ଭାରତ ବି ସ୍ୱାଗତ କରିଛି। ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ବୟାନରେ ଇବ୍ରାହିମଙ୍କୁ ଅଭିନନ୍ଦନ ଜଣାଯାଇଛି। କୁହାଯାଇଛି, ଆମେ ଇବ୍ରାହିମ ମହମ୍ମଦ ସୋଲିହଙ୍କୁ ଅନ୍ତରରୁ ଅଭିନନ୍ଦନ ଜଣାଉଛୁ। ଏହା କେବଳ ମାଲଦ୍ୱୀପରେ ଗଣତାନ୍ତ୍ରିକ ଶକ୍ତିର ବିଜୟ ନୁହେଁ, ବରଂ ସେଠାରେ ଗଣତନ୍ତ୍ର ଓ ଆଇନର ଶାସନ ପ୍ରତି ଦୃଢ଼ ପ୍ରତିବଦ୍ଧତାର ପ୍ରମାଣ ଦେଉଛି। ମାଲଦ୍ୱୀପରେ ଚଳିତ ବର୍ଷ ରାଷ୍ଟ୍ରପତି ୟମିନଙ୍କର ଶାସନରେ ରାଜନୈତିକ ସଙ୍କଟ ଓ ପ୍ରବଳ ବିରୋଧ ଦେଖାଦେଇଥିଲା। ଏହାଛଡ଼ା ଜରୁରୀକାଳୀନ ସ୍ଥିତି, ଆନ୍ଦୋଳନ ଏବଂ ଦେଶର ଅର୍ଥ ବ୍ୟବସ୍ଥା ବିଗିଡ଼ି ଯାଇଥିଲା, ଯାହାଫଳରେ ନିର୍ବାଚନର ଆବଶ୍ୟକତା ପଡ଼ିଲା। ଚଳିତ ବର୍ଷ ଫେବୃଆରୀରେ ମାଲଦ୍ୱୀପର ସର୍ବୋଚ୍ଚ ଅଦାଲତ ପୂର୍ବତନ ରାଷ୍ଟ୍ରପତି ମହମ୍ମଦ ନାସିଦଙ୍କ ବିରୋଧରେ ଚାଲିଥିବା ମାମଲାକୁ ଅସାମ୍ବିଧାନିକ ବୋଲି ରାୟ ଦେଇଥିଲେ। ଏଥିସହ କୋର୍ଟ କଏଦ ହୋଇଥିବା ବିରୋଧୀ ଦଳର 9 ଜଣ ସାଂସଦଙ୍କୁ ଛାଡ଼ିବାକୁ ମଧ୍ୟ ଆଦେଶ ଦେଇଥିଲେ। କୋର୍ଟଙ୍କ ଏ ନିଷ୍ପତ୍ତିକୁ ମାନିବାକୁ ମନା କରିଦେଇଥିଲେ ରାଷ୍ଟ୍ରପତି ୟମିନ ଏବଂ ଦେଶରେ 15 ଦିନ ପାଇଁ ଜରୁରୀକାଳୀନ ସ୍ଥିତି ଲଗାଇଦେଲେ। 2 ଜଣ ଜଜଙ୍କୁ ଗିରଫ କରାଇଲେ। ଜଜଙ୍କ ଗିରଫଦାରୀ ପରେ ଅଦାଲତ ନିଜ ରାୟ ଓଲଟାଇ ଦେଲେ। ମାଲଦ୍ୱୀପରେ ଏହି ଘଟଣାକ୍ରମ ପାଲଟିଲା ନିର୍ବାଚନର କାରଣ। ଏବେ ଆପଣଙ୍କୁ କହୁଛୁ ମାଲଦ୍ୱୀପରେ ନିର୍ବାଚନ ପରେ ଭାରତ ଓ ଚୀନ ଉପରେ କ'ଣ ପଡ଼ିବ ପ୍ରଭାବ। ମାଲଦ୍ୱୀପରେ ନିର୍ବାଚନ ଜିତିଥିବା ଇବ୍ରାହିମ ମହମ୍ମଦ ସୋଲିହ ଭାରତର ସମର୍ଥକ ବୋଲି କୁହାଯାଏ। ସେହିପରି ଅବଦୁଲ୍ଲା ୟମିନଙ୍କୁ ଚୀନର ଅନୁଗାମୀ ବୋଲି ଧରାଯାଏ। ଆଉ ସେ ଚୀନ ଇସାରାରେ ହିଁ ଚାଲୁଥିଲେ। ୟମିନଙ୍କ ଶାସନ କାଳରେ ଚୀନ ମାଲଦ୍ୱୀପରେ ବହୁ ପୁଞ୍ଜି ନିବେଶ କରିଛି। ୟମିନଙ୍କ ଶାସନ ସମୟରେ ମାଲଦ୍ୱୀପ ଚୀନ ମୁକ୍ତ ବ୍ୟାପାର ସନ୍ଧିରେ ହସ୍ତାକ୍ଷର କରିଛନ୍ତି। ଏଥିରୁ ସ୍ପଷ୍ଟ ଯେ ୟମିନଙ୍କ ଶାସନରେ ମାଲଦ୍ୱୀପରେ ଚୀନର ହସ୍ତକ୍ଷେପ ଥିଲା ଖୁବ୍ ଅଧିକ। କିନ୍ତୁ ଏହି ନିର୍ବାଚନ ପରେ ମାଲଦ୍ୱୀପରେ ଭାରତର ଭୂମିକା ଏବେ ଅଧିକ ବଢ଼ିବ, ସେପଟେ କମଜୋର ହେବ dragon. Bureau report, News 18 Odia.
ଏବେ ଖବର ଗୋଟିଏ ସୁନାର ପକ୍ଷୀ ବାବଦରେ। ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ଚଢ଼େଇ ପୁଣି ସୁନାର? ହଁ, ତାକୁ ହିନ୍ଦୀରେ ସୋନ ଚିରୈୟା ହିଁ କୁହାଯାଏ ନା। ଯେମିତି ଏ ପକ୍ଷୀ ବି ସେତିକି ସୁନ୍ଦର ଆଉ ଆକର୍ଷଣୀୟ। ଏତେ ଆକର୍ଷଣୀୟ ଯେ ଏହି ପକ୍ଷୀଙ୍କର କରାଗଲା ଆଖି ବୁଜା ଶିକାର। ଆଉ ଆଜି ସ୍ଥିତି ଏଭଳି ହେଉଛି ଯେ ଏବେ ପୃଥିବୀ ପୃଷ୍ଠରୁ ବିଲୁପ୍ତ ହେବାକୁ ବସିଛି ଏହି ପକ୍ଷୀ। ଆମେ କହୁଛୁ ରାଜସ୍ଥାନର ଗୋଡାବନ ପକ୍ଷୀ କଥା, ଯେଉଁମାନଙ୍କର ସଂଖ୍ୟା ଏବେ ମାତ୍ର 185 ରହିଯାଇଛି।
କେବଳ ସ୍ମୃତି ପଟ୍ଟରେ ହିଁ ରହିଯିବ ସୋନଚିରୈୟା। ସେହି ସୋନଚିରୈୟା ଯାହାକୁ ଇଂରାଜୀରେ ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟାର୍ଡ ନାଁରେ ଡକାଯାଏ। ସେପଟେ ରାଜସ୍ଥାନର ବାସିନ୍ଦା ଏହାକୁ ରାଜ୍ୟ ପକ୍ଷୀ ଗୋଡାବନ ଭାବେ ଚିହ୍ନନ୍ତି। ନାଁରେ କ'ଣ ଅଛି? ଉତ୍ତର ଓ ପଶ୍ଚିମ ଭାରତୀୟଙ୍କ ହୃଦୟରେ ଏହି ପକ୍ଷୀ ଏମିତି ଅଛି ଯେ ନିଜ ଝିଅକୁ ଲୋକେ ସୋନ ଚିରୈୟା ବୋଲି କହନ୍ତି। ଝିଅ ବିଦା କରିବା ବେଳେ ଏନେଇ କରୁଣ ଗୀତ ଗାଆନ୍ତି।
सोन चिरैया अब तोड़ने वाली है, इस अंगना को सूना करने वाली है।
ଯେମିତି ଝିଅ ବାପଘରୁ ବିଦା ହୁଏ, ଠିକ୍ ସେମିତି ଧରାପୃଷ୍ଠରୁ ସବୁଦିନ ପାଇଁ ବିଦାୟ ନେଇଯିବେ ଏହି ସୋନଚିରୈୟା। କାରଣ ଏବେ ସାରା ବିଶ୍ୱରେ ମାତ୍ର 150ଟି ପକ୍ଷୀ ହିଁ ଅଛନ୍ତି। ଭାରତୀୟ ବନ୍ୟଜନ୍ତୁ ସଂସ୍ଥାନ ବା WII ପକ୍ଷରୁ ନିକଟରେ କରାଯାଇଥିବା ଗବେଷଣାରେ କୁହାଯାଇଛି ଯେ ଭାରତରେ ଆଉ ମାତ୍ର 150ଟି ଗୋଡାବନ ପକ୍ଷୀ ଅଛନ୍ତି। 150ଟିରୁ 120ଟି ଗୋଡାବନ ପକ୍ଷୀ କେବଳ ରାଜସ୍ଥାନର ଯୋଧପୁରରେ ଅଛନ୍ତି। 100 ବର୍ଷ ପୂର୍ବ ଯାଏଁ ବହୁ ସଂଖ୍ୟାରେ ଦେଖାଯାଉଥିବା ଏହି ପକ୍ଷୀଙ୍କ ବାବଦରେ ଯେଉଁମାନେ ଭଲ ଭାବରେ ଜାଣନ୍ତି ନାହିଁ, ସେମାନଙ୍କ ପାଇଁ କହି ରଖୁଛୁ ଯେ ଗୋଡାବନ ପକ୍ଷୀ ଶୁତୁରମୁର୍ଗ ଭଳି ବଡ଼ ଆକାର ବିଶିଷ୍ଟ ପକ୍ଷୀ। ଏହା ପ୍ରାୟ 1 ମିଟର ଲମ୍ବ ଓ 10ରୁ 15 କିଲୋ ଓଜନର ହୋଇଥାଏ। ଗୋଡାବନ ପକ୍ଷୀ 20ରୁ 100 ମିଟର ଉଚ୍ଚତା ଯାଏଁ ଉଡ଼ାଣ ଭରିପାରେ। ଗାଢ଼ ମାଟିଆ ରଙ୍ଗର ପୁରୁଷ ପକ୍ଷୀର ମୁଣ୍ଡରେ କଳା ରଙ୍ଗର ଚୁଟି ଥାଏ। ମାଇ ଗୋଡାବନର ମୁଣ୍ଡରେ ଛୋଟ ଚୁଟି ଥାଏ, ଯାହା ସହଜରେ ଦେଖାଯାଏ ନାହିଁ। ଗୋଡାବନ ପକ୍ଷୀ ବର୍ଷରେ ମାତ୍ର ଥରେ ହିଁ ଅଣ୍ଡା ଦେଇପାରେ। ଗୋଡାବନ ପକ୍ଷୀ ମୁଖ୍ୟତଃ ଥର ମରୁଭୂମି ଅଞ୍ଚଳରେ ଦେଖାଯାଏ। 100 ବର୍ଷ ପୂର୍ବ ଯାଏଁ ଭାରତରେ ବହୁ ସଂଖ୍ୟାରେ ଥିଲେ ଗୋଡାବନ। ବହୁ ଲୋକେ ଗୋଡାବନକୁ ସୋହନ ପକ୍ଷୀ, ଫୁକନା ଓ ଗୁରାଇନ ବି କହନ୍ତି। ଏହା ରାଜସ୍ଥାନର ରାଜ୍ୟ ପକ୍ଷୀ ଏବଂ ସେଠାରେ ଲୋକେ ଏହାକୁ ଗୋଡାବନ କହନ୍ତି।
ଯେଉଁ ପକ୍ଷୀ ବିଲ, ଜଙ୍ଗଲ ଆଉ ମରୁଭୂମି ସବୁ ସ୍ଥାନରେ ଦେଖାଯାଉଥିଲେ, ସେହି ପକ୍ଷୀ ଏବେ ବିଲୁପ୍ତ ହେବା ସ୍ଥିତିରେ କେମିତି ପହଞ୍ଚିଗଲେ, ଏବେ ସେ କଥା ବି ଜାଣି ନିଅନ୍ତୁ। ଇଂରେଜ ଅମଳରେ ଗୋଡାବନ ପକ୍ଷୀଙ୍କର ବହୁଳ ଶିକାର କରାଗଲା। 1952ରେ ପ୍ରଥମ ଥର ଅନୁଭବ ହେଲା ଯେ ଏହି ପକ୍ଷୀ ସଙ୍କଟରେ ପଡ଼ିଛନ୍ତି। ସେହି ବର୍ଷ ଗୋଡାବନ ପକ୍ଷୀକୁ ସଂରକ୍ଷିତ ପକ୍ଷୀ ତାଲିକାରେ ସାମିଲ କରାଗଲା। 1969ରେ ନୂଆ ଭାବରେ ଆରମ୍ଭ ହେଲା ଗୋଡାବନ ପକ୍ଷୀର ସଂରକ୍ଷଣ କାର୍ଯ୍ୟକ୍ରମ। 1969 ଗଣନା ଅନୁସାରେ ଦେଶରେ ମୋଟ 1260ଟି ଗୋଡାବନ ପକ୍ଷୀ ଥିଲେ। 2011ରେ ଦେଶରେ ଗୋଡାବନ ପକ୍ଷୀଙ୍କ ସଂଖ୍ୟା ଥିଲା ମାତ୍ର 180। ଲୋକକଥାରେ ଶୁଭ ଓ ମଙ୍ଗଳର ପ୍ରତୀକ ଏହି ପକ୍ଷୀର ନାଁ ଏବେ International Union for Conservation of Nature and Natural ରିସୋର୍ସେସର red data ବହିରେ ସାମିଲ କରାଯାଇଛି। ଆଉ ଲାଗୁଛି କିଛି ବର୍ଷ ପରେ ଏହି ପକ୍ଷୀ କେବଳ ଏହି ଚିତ୍ର ଛଡ଼ା ଆଉ କେଉଁଠି ଦେଖିବାକୁ ମିଳିବେନି। ତେଣୁ ଏବେ କେବଳ ଲୋକ କଥାକୁ ହିଁ ମନେ ରଖନ୍ତୁ, କାରଣ ଆଗାମୀ ପିଢ଼ିକୁ ଆଉ ଆମେ ଏଭଳି ପକ୍ଷୀକୁ ଦେଖାଇ ପାରିବା ନାହିଁ, କେବଳ କାହାଣୀ ହିଁ ଶୁଣାଇ ପାରିବା। Bureau report, News 18 Odia.
ସ୍ୱାଧୀନତା ପରେ 68 ବର୍ଷ ମଧ୍ୟରେ ସାରା ଦେଶରେ ନିର୍ମାଣ ହୋଇଥିଲା 65ଟି ବିମାନ ବନ୍ଦର। କିନ୍ତୁ ଗତ 4 ବର୍ଷରେ ତିଆରି ହୋଇଛି 35ଟି ଏୟାରପୋର୍ଟ। ଉତ୍ତର ପୂର୍ବାଞ୍ଚଳର ରାଜ୍ୟ ସିକ୍କିମରେ ସେହି ରାଜ୍ୟର ପ୍ରଥମ ତଥା ଦେଶର 100ତମ ବିମାନ ବନ୍ଦର ଉଦ୍ଘାଟନ କରିବା ଅବସରରେ ଆଜି ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ରୋଚକ କଥା ହେଲା, ସିକ୍କିମର ରାଜଧାନୀ ଗ୍ୟାଙ୍ଗଟକରୁ 124 କିଲୋମିଟର ଦୂରରେ ନିର୍ମିତ ଏହି ବିମାନ ବନ୍ଦର ରହିଛି ସମୁଦ୍ର ପତନରୁ 4500 ଫୁଟ ଉଚ୍ଚରେ ଗୋଟିଏ ପାହାଡ଼ର ଶିଖର ଉପରେ।
ଉତ୍ତର ପୂର୍ବ ରାଜ୍ୟ ସିକିମ୍ ପାଇଛି ନିଜର ପ୍ରଥମ ବିମାନ ବନ୍ଦର। ରାଜ୍ୟର ପାକ୍ୟୋଙ୍ଗ ଗ୍ରୀନଫିଲ୍ଡ ଏୟାରପୋର୍ଟର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ସିକିମ୍ର ଏହି ପ୍ରଥମ ଏୟାରପୋର୍ଟ ହେଉଛି ଭାରତର 100ତମ ବିମାନ ବନ୍ଦର। ଏପର୍ଯ୍ୟନ୍ତ ସିକିମ୍କୁ ଯାଆସ କରୁଥିବା ପର୍ଯ୍ୟଟକମାନେ ପଶ୍ଚିମବଙ୍ଗର ବାଗଡୋଗ୍ରା ଏୟାରପୋର୍ଟ ଉପରେ ନିର୍ଭରଶୀଳ ହେଉଥିଲେ, ଯାହାକି ସିକିମ୍ ରାଜଧାନୀ ଗ୍ୟାଙ୍ଗଟକରୁ 124 କିଲୋମିଟର ଦୂର। ଏଥିପାଇଁ 4ରୁ 5 ଘଣ୍ଟା ସମୟ ଲାଗୁଥିଲା। କିନ୍ତୁ ପାକ୍ୟୁଙ୍ଗ ଏୟାରପୋର୍ଟ ଚାଲୁ ହେବା ପରେ ପର୍ଯ୍ୟଟକଙ୍କ ପାଇଁ ବେଶ୍ ସମୟ ବଞ୍ଚିବ। ସ୍ୱାଧୀନତା ପରେ ଦେଶରେ 65ଟି ଏୟାରପୋର୍ଟ ନିର୍ମାଣ ହୋଇଛି, କିନ୍ତୁ 2014 ପରେ ପ୍ରତିବର୍ଷ 9ଟି ବିମାନ ବନ୍ଦର ଉଡ଼ାଣ ପାଇଁ ପ୍ରସ୍ତୁତ କରିଛୁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
आज हमारे 100 एयरपोर्ट, 100 एयरपोर्ट चालू हो गए हैं और आपको जानकर के हैरानी होगी, इसमें से 35 एयरपोर्ट, 35 एयरपोर्ट पिछले 4 साल में बने हैं। चौड़े नेशनल हाईवे बन रहे हैं, गांव की भी सड़कें बन रही हैं, नदियों पर बड़े बड़े पुल बन रहे हैं, डिजिटल इंडिया का विस्तार हो रहा है। सबका साथ सबका विकास के मंत्र पर चल रही हमारी सरकार क्षेत्रीय असंतुलन उसको दूर करने और पूर्वोत्तर और पूर्वी भारत को देश की ग्रोथ स्टोरी का इंजन बनाने के लिए पुरजोश मेहनत कर रही है। हम इसके लिए प्रतिबद्ध हैं।
ସିକିମ୍ର ପ୍ରଥମ ବିମାନ ବନ୍ଦର ରାଜଧାନୀ ଗ୍ୟାଙ୍ଗଟକରୁ ପ୍ରାୟ 33 କିଲୋମିଟର ଦୂରରେ ରହିଛି। 201 ଏକରରୁ ଅଧିକ ଜମି ଉପରେ ନିର୍ମିତ ହୋଇଛି ଏୟାରପୋର୍ଟ। ଏହା ସମୁଦ୍ର ପତ୍ତନଠାରୁ ରହିଛି 4500 ଫୁଟ ଉଚ୍ଚରେ। ପାକ୍ୟୁଙ୍ଗ ଗାଁରୁ ପ୍ରାୟ 2 କିଲୋମିଟର ଦୂର ଏକ ପାହାଡ଼ ଶିଖରରେ ନିର୍ମିତ ହୋଇଛି ଏୟାରପୋର୍ଟ। ଆଗାମୀ ଦିନରେ ଏୟାରପୋର୍ଟ ନିକଟରେ 75 ମିଟର ଲମ୍ବା ଆଉ ଏକ ଏୟାରଷ୍ଟ୍ରିପ୍ ନିର୍ମାଣ ହେବାକୁ ଯୋଜନା ରହିଛି। ଏହା ନିର୍ମିତ ହେଲେ ଏୟାରପୋର୍ଟରେ ଭାରତୀୟ ବାୟୁସେନା ବିଭିନ୍ନ ପ୍ରକାର ବିମାନ ଅବତରଣ କରାଇପାରିବ। ସିକିମ୍ ଏୟାରପୋର୍ଟ ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ ପବନ ଚାମଲିଂ ଓ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସୁରେଶ ପ୍ରଭୁ ମଧ୍ୟ ଉପସ୍ଥିତ ଥିଲେ। Bureau report, News 18 Odia.
ଗୋଟିଏ ପଟେ ପାରମ୍ପରିକ ଧାନ ଚାଷ କରି ମୁଣ୍ଡରେ ହାତ ଦେଉଛନ୍ତି ରାଜ୍ୟର ହଜାର ହଜାର ଚାଷୀ। ଅନ୍ୟପଟେ ସରକାରୀ ସହାୟତା କ୍ରମେ କେତେକ ଚାଷୀ କୃଷି କ୍ଷେତ୍ରରେ ଲେଖୁଛନ୍ତି ସଫଳତାର ଅଧ୍ୟାୟ। ଏମିତି ଜଣେ ଚାଷୀ ହେଉଛନ୍ତି ଜଗତସିଂହପୁର ମଧ୍ୟ ଶାସନର ପ୍ରସନ୍ନ ରଥ। ବହୁ ବର୍ଷ ହେଲା କରୁଛନ୍ତି ପନିପରିବା ଚାଷ। କେନ୍ଦ୍ରୀୟ ସମବାୟ ବ୍ୟାଙ୍କରୁ ଋଣ ସହାୟତା ଆଣି ନିଜ ସମେତ 10ଟି ପରିବାରକୁ ଦେଇଛନ୍ତି ରୋଜଗାର।
କ୍ଷେତରେ ହସୁଛି ସବୁଜିମା, ତା ଭିତରେ ହସୁଛି ଫସଲ। ବାଇଗଣ, ବୋଇତାଳୁ, କଲରା, ବିନ୍ସ, କଦଳୀ, ପୋଟଳ, ବିଲାତି ବାଇଗଣ, ଏମିତି କେତେ କ'ଣ। ଏମିତି ସୁନ୍ଦର ଫସଲ ଦେଖିଲେ କାହାର ବା ମନ ଖୁସି ନ ହେବ? ଆଉ ଏମିତି ଫସଲ ଉତ୍ପାଦନ କରୁଥିବା ଚାଷୀ ତ ସମ୍ପନ୍ନ ହେବା ସ୍ୱାଭାବିକ। ଜଗତସିଂହପୁର ବିରିଡ଼ି ବ୍ଲକ ମଧ୍ୟଶାସନ ଗାଁର ପ୍ରସନ୍ନ ରଥ ଯୁବାବସ୍ଥାରୁ କରିଆସୁଛନ୍ତି ପରିବା ଚାଷ। ବିଭିନ୍ନ ସରକାରୀ ଯୋଜନା ସହ କମ୍ ସୁଧହାରରେ ବ୍ୟାଙ୍କରୁ ଋଣ ସହାୟତା ପାଇ ବଢ଼ାଇ ଚାଲିଛନ୍ତି କୃଷି କାର୍ଯ୍ୟ।
ମୋର ବାଇଗଣ, କଖାରୁ, ବାଇଗଣ ପ୍ରାୟ 5-6 ଏକର ଚାଷ କରେ, କଖାରୁ 8-10 ଏକର ଚାଷ କରେ। ଟମାଟର ଚାଷ ସାର୍ ମୁଁ ପ୍ରାୟ ଜିଲ୍ଲା ମାନେ ପୁରା ରାଜ୍ୟସ୍ତରୀୟ ପୁରସ୍କାର ପାଇଛି। ଟମାଟର ଆଜ୍ଞା 15 ଏକର ଖଣ୍ଡେ ଚାଷ କରେ।
ନିଜର ପ୍ରାୟ 7 ଏକର ଜମି ସହ ପାଖ ଜମିକୁ ଲିଜ୍ରେ ନେଇ ଫସଲ କରୁଛନ୍ତି। କେନ୍ଦ୍ରୀୟ ସମବାୟ ବ୍ୟାଙ୍କରୁ ପାଇଛନ୍ତି ଋଣ। ଏଥିସହ ବିଭିନ୍ନ ସରକାରୀ ଯୋଜନାରେ ଆର୍ଥିକ ସହାୟତା ଏବଂ କୃଷି ଓ ଉଦ୍ୟାନ ବିଭାଗ ପକ୍ଷରୁ ପାଉଛନ୍ତି ବୈଷୟିକ ସହାୟତା। ବର୍ଷ ସାରା ଏମିତି ଫସଲରେ ହସୁଥାଏ ପ୍ରସନ୍ନଙ୍କ କ୍ଷେତ। କାମ କରନ୍ତି 10ରୁ 15 ଜଣ ଲୋକ। ସଫଳ ଚାଷୀ ଭାବେ ବହୁ ପୁରସ୍କାର ପାଇଛନ୍ତି ପ୍ରସନ୍ନ। ବିଲାତି ବାଇଗଣ ଚାଷ ପାଇଁ ତ 2009ରେ ବେଙ୍ଗାଲୁରୁରେ ପାଇଥିଲେ ଜାତୀୟ ସ୍ତରର ପୁରସ୍କାର।
ଆମେ ଆମ ଡିପାର୍ଟମେଣ୍ଟ ତରଫରୁ ଯେଉଁ ସାହାଯ୍ୟ କିମ୍ବା ପ୍ରୋତ୍ସାହନ, ଟେକ୍ନିକାଲ ନଲେଜ ଆମେ ତାଙ୍କୁ ଦେଇଛୁ ସ୍କିମ୍ରେ, ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ସାହାଯ୍ୟ ସହଯୋଗ କରୁଛୁ। ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ମଧ୍ୟ କିଛି ଆମ ସ୍କିମ୍ ମାଧ୍ୟମରେ ଯାହା ହେଇପାରୁଛି ଆମେ ତାଙ୍କୁ କରିଛୁ।
ପ୍ରସନ୍ନଙ୍କ ସଫଳତା ଏବେ ବହୁ ଚାଷୀଙ୍କ ପାଇଁ ପାଲଟିଛି ପ୍ରେରଣା। ଜଗତସିଂହପୁର ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମୋଦିଙ୍କ ପରେ ବର୍ଷିଲେ ଶାହା। ପୁରୀରେ ବିଜେପି ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଓଡ଼ିଶାରେ ପରିବର୍ତ୍ତନ ନାରା ଦେଲେ ବିଜେପି ରାଷ୍ଟ୍ରୀୟ ସଭାପତି। ମହିଳାଙ୍କୁ ଦୁର୍ବ୍ୟବହାରରେ ଓଡ଼ିଶା 1 ନମ୍ବର ରାଜ୍ୟ କହି ସରକାରଙ୍କୁ ସମାଲୋଚନା କରିବା ସହିତ ଓଡ଼ିଶାରେ 4 ବର୍ଷରେ 14 ବିଜେପି କର୍ମୀଙ୍କୁ ହତ୍ୟା ଅଭିଯୋଗ ଆଣିଲେ ଶାହା। ଓଡ଼ିଶାରେ ବିଜେପି ସରକାର ଗଢ଼ିଲେ 5 ବର୍ଷରେ ଓଡ଼ିଶା 1 ନମ୍ବର ହେବ ବୋଲି କହିଛନ୍ତି ଶାହା। ସେଭଳି ମହିଳାଙ୍କର ସମ୍ମାନ କଥା ଉଠାଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାର ଜବାବ ରଖିଛି ବିଜେଡି।
ଫୋକସ୍ ଓଡ଼ିଶା। ତାଳଚେର ଝାରସୁଗୁଡ଼ା ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ଷିବାର ଗୋଟିଏ ଦିନ ପରେ ଆଜି ପୁଣି ରାଜ୍ୟ ସରକାରଙ୍କ ଉପରେ ହଲ୍ଲାବୋଲ। ପୁରୀରେ ମହିଳା କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ନବୀନ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିବା ସହ ପରିବର୍ତ୍ତନର ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ମହିଳାଙ୍କୁ ଦୁର୍ବ୍ୟବହାରରେ ଓଡ଼ିଶା 1 ନମ୍ବର କହି ସରକାରଙ୍କୁ ଟାର୍ଗେଟ କରିଛନ୍ତି ଶାହା। ଅଭିଯୋଗ ଆଣିଛନ୍ତି, ଓଡ଼ିଶାରେ 4 ବର୍ଷରେ 14 ଜଣ ବିଜେପି କର୍ମୀଙ୍କୁ ହତ୍ୟା କରାଯାଇଛି। ପୁଣି ଥରେ ପୋଡ଼ା ଟ୍ରାନ୍ସଫର୍ମର କହି ପରୋକ୍ଷରେ ନବୀନଙ୍କୁ କରିଛନ୍ତି ଟାର୍ଗେଟ। ତା ସହ କହିଛନ୍ତି, କଂଗ୍ରେସ ଓ ବିରୋଧୀ ବ୍ରେକ୍ ଇନ୍ ଇଣ୍ଡିଆ ଚାହୁଁଛନ୍ତି, କିନ୍ତୁ ମୋଦି ଚାହୁଁଛନ୍ତି ମେକ୍ ଇନ୍ ଇଣ୍ଡିଆ। ବିରୋଧୀଙ୍କ ସହ ବିଜେଡି ବି ସାମିଲ ହୋଇଛି। ସେପଟେ ମହିଳାଙ୍କୁ ସମ୍ମାନ କଥା କହି ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
महिलाओं के साथ छेड़खानी में ओडिशा नंबर 1, दहेज के साथ लगे हुए गुनाहों में उड़ीसा नंबर 4, गैंग रेप में 5वां नंबर है, तेजाबी हमलों में छठा नंबर है और उत्पीड़न में चौथा नंबर है। उड़ीसा के अंदर पिछले 3 साल के अंदर हमारे 14 कार्यकर्ताओं की हत्या करने का काम ये राज्य सरकार प्रेरित गुंडों ने किया। मोदी जी भारत को बनाना चाहते हैं, ये विपक्ष कांग्रेस पार्टी और सारे गठबंधन के साथी बीजू जनता दल समेत सारी विपक्षी पार्टियां भारत को तोड़ रही है। मोदी जी कहते हैं गरीबी हटाओ, ये कहते हैं मोदी।
ଓଡ଼ିଶାରେ ମହିଳାମାନଙ୍କର ସଂଖ୍ୟା ଅନ୍ୟ ରାଜ୍ୟ ତୁଳନାରେ ଯୋଉଟା ଭଲ ଥିଲା ସେଟା କମିବା ଆରମ୍ଭ କରିଛି। ଏଇଟା ଆପଣଙ୍କ ପାରିବା ପଣିଆ, ମା ଭଉଣୀର କଷ୍ଟକୁ ଅଣଦେଖା କରିବା ଆପଣଙ୍କର ପାରିବା ପଣିଆ। ଓଡ଼ିଶାରେ ଛୋଟ ପିଲାମାନଙ୍କର ଅବସ୍ଥା ଆଜି ସଙ୍ଗୀନ ହେଇଛି। ବାଙ୍ଗରା ପିଲା, କମ ଓଜନର ପିଲା ଓଡ଼ିଶାର 15ରୁ ଅଧିକା ଜିଲ୍ଲାରେ ଆଜି ଏଭଳିଆ ଭୟାନକ ଚିତ୍ର ହେଇଛି।
ଅମିତ ଶାହଙ୍କ ସବୁ ଅଭିଯୋଗର କଡ଼ା ଜବାବ ରଖିଛି ବିଜେଡି। ପ୍ରେସମିଟ୍ କରି ଦଳ କହିଛି, ଆୟୁଷ୍ମାନ ଯୋଜନା ଠାରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଖୁବ୍ ଭଲ। ମେଡିକାଲ କାଉନସିଲ ଠାରୁ ଏକ୍ସପର୍ଟମାନେ ଯୋଜନାର ପ୍ରଶଂସା କରିଛନ୍ତି। ଓଡ଼ିଶାର ମମତା ଯୋଜନାକୁ ଅନୁସରଣ କରିଛନ୍ତି କେନ୍ଦ୍ର ସରକାର। ତେଣୁ ମତ ଦେବା ବେଳେ ଶାହ ବିଭାଗୀୟ ତଥ୍ୟ ସଂଗ୍ରହ କରନ୍ତୁ ବୋଲି କହିଛି ବିଜେଡି।
ରାଜନୈତିକ ହିଂସା ପ୍ରସଙ୍ଗରେ ବିଜେଡି କହିଛି, ବିଜେପି ସରକାରରେ ସୁରକ୍ଷିତ ନୁହନ୍ତି ସାମ୍ବାଦିକ, ଲେଖକ ଓ ବୁଦ୍ଧିଜୀବୀ। ଏମିତିକି ନିଜ ଦଳର ନେତାଙ୍କୁ ଦମନ କରିବାକୁ ପଛାଇ ନାହିଁ ବିଜେପି। ବିଭିନ୍ନ ଯୋଜନାରେ କେନ୍ଦ୍ର ସରକାର ରାଜ୍ୟକୁ ସାର୍ଟିଫିକେଟ୍ ଦେଉଥିବା ବେଳେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅନେକ ତ୍ରୁଟିପୂର୍ଣ୍ଣ ତଥ୍ୟ ରଖୁଛନ୍ତି। ଆକାଶଛୁଆଁ ତୈଳ ଦର ନେଇ ବିଜେପିକୁ ପାଲଟା ଆକ୍ରମଣ କରିଛି ବିଜେଡି।
ଯଦି ସେ 100% ଲାଗୁ କରାନ୍ତେ, ତାହେଲେ ଆମେ ଜାଣିବୁ ଯେ ତାଙ୍କର ଗୋଟେ କିଛି ଓଡ଼ିଶାବାସୀ କ'ଣ ଭାରତବର୍ଷକୁ ଉପହାର ଦେଲେ। 60 ଭାଗ ଦେବ କେନ୍ଦ୍ର, 40 ଭାଗ ଦେବ ରାଜ୍ୟ, ନାଁ ହେବ ପ୍ରଧାନମନ୍ତ୍ରୀ ଆରୋଗ୍ୟ ଯୋଜନା। ତେଣୁକରି ତାହା ଏକ ଭ୍ରମାତ୍ମକ, ତ୍ରୁଟିପୂର୍ଣ୍ଣ ଏବଂ ତାହା ସଂଘୀୟ ବ୍ୟବସ୍ଥାର ବିରୁଦ୍ଧାଚରଣ କରୁଛି।
ଡିଜେଲ ଏବଂ ପେଟ୍ରୋଲର ମୂଲ୍ୟ 90 ଟଙ୍କାରେ ପହଞ୍ଚିଲାଣି ଏବଂ ତାଙ୍କ ପାଇଁ ପ୍ରକୃତରେ ମୁଁ ଭାବୁଛି ଆଚ୍ଛେ ଦିନ ଆସିବ। ଯେଉଁ ମିଶନ 120 ସେ କହିଥିଲେ, ସେଇ ଡିଜେଲ ଏବଂ ପେଟ୍ରୋଲର 120ରେ ପହଞ୍ଚେଇଲା ପର୍ଯ୍ୟନ୍ତ ତାଙ୍କର ଆଚ୍ଛା ଦିନ ଆସିବ ନାହିଁ।
15 ମାସ ମଧ୍ୟରେ ଏହା ହେଉଛି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ପଞ୍ଚମ ଓଡ଼ିଶା ଗସ୍ତ। ପୂର୍ବରୁ ଓଡ଼ିଶାରେ ମିଶନ 120ର ଆହ୍ୱାନ ଦେଇଥିବା ଅମିତ ଶାହା ଆଜି ଦଳର ମହିଳା କର୍ମୀଙ୍କ ମଧ୍ୟରେ ଭରିଛନ୍ତି ଉତ୍ସାହ। Bureau report, News 18 Odia.
ସମୟ ସରିଛି। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମର ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ଆଇଡି ହେଲା @news18Odia ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ନ୍ୟୁଜ୍ 18 ଓଡ଼ିଆ। ଫୋକସ୍ ପଏଣ୍ଟକୁ ଏଇଠି ରଖୁଛୁ। ନମସ୍କାର।